କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ରେସିପି ହେଉଛି, ମୁଁ ଏଠି ବନେଇବି ଗୋଟା କଲରା ଭଜା। ତ ଗୋଟା କଲରା ଭଜା ପାଇଁ କଲରା ଟିକେ ଧୋଇକିରି ଏଠି ପାଣି ଦେଇକିରି ମୁଁ ରଖିଦେଇଛି। ତ ବର୍ତ୍ତମାନ ତାକୁ ବସେଇଦେବା ଆମେ ଗ୍ୟାସ୍ରେ। ତ ଆପଣମାନେ କେମିତି କଲରା ଭଜା କରନ୍ତି, ତ ସେଇଟା ନିହାତି ଆପଣମାନେ ମୋ ସହିତ ସେୟାର କରିବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି କଲରା ଭଜା ଆଜି ବନେଇବି। ତ ନିହାତି ସେଇଟା ବି ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଦେଖୁଥିବେ, ଏଠି କଡ଼େଇରେ ମୁଁ ବସେଇ ଦେଇଛି ବର୍ତ୍ତମାନ କଲରା। ତା ଦେହରେ ତ ଆମେ ଦେଇଦେବା ଟିକେ ହଳଦୀ ଗୁଣ୍ଡ, ତା ସହିତ ଦେଇଦେବା ଟିକେ ଲୁଣ ଦେଇଦେବା। ଯେହେତୁ କଲରାରେ ଟିକେ ଲୁଣ ଦେଇ ସିଝିଲେ ତାର ଟିକେ ପିତା ଅଂଶ ଟିକେ କମ୍ ରହିବ, ତ ସେଥିପାଇଁ ମୁଁ ଟିକେ କଲରାରେ ହାଲକା ଭାବରେ ଲୁଣ ଦେଇଦେଇଛି। ତ ବର୍ତ୍ତମାନ ତାକୁ ଢାଙ୍କୁଣୀ ଘୋଡ଼େଇ 5ରୁ 7 ମିନିଟ୍ ଭଳିଆ ଛାଡ଼ିଦେବା ସିଝିବା ପାଇଁ। ମସଲାରେ ମୁଁ ନେଇଯାଇଛି ଅଳ୍ପ କିଛି ରସୁଣ, ଦେଇଦେବା ଆମେ ପିଆଜ, ତା ଦେହରେ ଦେଇଦେବା ଟିକେ ଜିରା। ତ ଦେଇଦେବା ଆମେ କଲରା ହିସାବରେ ଦେଇଦେବା ଟିକେ କଳା ସୋରିଷ, ଟିକେ ଦେଇଦେବା ଆମେ ଧଳା ସୋରିଷ ମଧ୍ୟ ଟିକେ ଦେଇଦେବା। ଦେଇଦେବା ଆମେ ଅଳ୍ପ କିଛି ବାଦାମ, ଚିନା ବାଦାମଟା ଦେଇଦେବା। ତ ଏସବୁ ଜିନିଷକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବି। ଯଦି ଆପଣମାନେ କେମିତି କେବେ ଏମିତି ମସଲା ଦେଇକି ବନେଇ ନାହାନ୍ତି ତ କଲରା ଭଜା, ତ ନିହାତି ଥରେ ବନେଇ ଦିଅନ୍ତୁ, ତ ଦେଖିବେ ଟେଷ୍ଟଟା କେତେ ବଢ଼ିଆ ରହିବ।
ମସଲା କଷିବା ପାଇଁ ମୁଁ ଦେଇଦେଇଛି ସୋରିଷ ତେଲ। ମୋର ତ ସୋରିଷ ତେଲ ପର୍ସନାଲି ବହୁତ ହି ପସନ୍ଦ। ତ ଆପଣମାନଙ୍କୁ ଯଦି ପସନ୍ଦ, ଆପଣମାନେ ସୋରିଷ ତେଲରେ କରିପାରିବେ, ନଚେତ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ତେଲ ତାତିଗଲାଣି, ଦେଇଦେବା ଆମେ ମସଲା। ଦେବା ଟିକେ ହଳଦୀ ଗୁଣ୍ଡ। କଲରା ତ ସିଝିବା ପାଇଁ ହଳଦୀ ଗୁଣ୍ଡ ଦେଇ ଦେଇଥିଲି, ତ ଏଠି ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ। ଆପଣ ଦେଖିଥିଲେ କଲରା ତ ସିଝିବା ବେଳେ ଲଙ୍କା ଲୁଣ ଦେଇଥିଲି, ତ ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ସବୁ ମସଲାକୁ ଦେଇଦେଇ ବର୍ତ୍ତମାନ 1ରୁ 2 ମିନିଟ୍ ଭଳିଆ ଭଲ ଭାବରେ କଷି ନେବା। ମସଲା ସିଝିବା ପାଇଁ ବସେଇ ଦେଇଛି। ତ ଏଠି ମୁଁ କଲରାର ସବୁ ପେଟ ଯାକ, ମାନେ ଦୁଇ ଦୁଇ ଫାଳ ସବୁ ଚିରି ନେବି। ଦେଖିପାରୁଥିବେ, ବର୍ତ୍ତମାନ ମସଲା ମୋର ହେଇ ଆସିଲାଣି। ଏଠି ଗୋଟେ ଛୋଟିଆ କୁନି ଆଳୁଟେ ରଖିଛି, ତ ତାକୁ ଏମିତି ବର୍ତ୍ତମାନ ମ୍ୟାସ୍ କରି ତା ଦେହରେ ମୁଁ ଦେଇଦେବି। ତ ତା ଦେହରେ ମୁଁ ଦେଇଦେବି କଲରାର ମଞ୍ଜି। ଆପଣମାନେ କେବେ ବି ଦେଇଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ତ ବହୁତ ହି ପର୍ସନାଲି ଭଲ ଲାଗେ। ତ ମୋ ପିଲାମାନଙ୍କୁ ମଧ୍ୟ ଏଇଭଳି କଲରା ଭଜା କରିକି ଖାଇବାକୁ ଦେଲେ ବହୁତ ହି ପସନ୍ଦ। ତ ମୁଁ ଏଠି ଯେଉଁ କଲରାର ମଞ୍ଜି କାଢ଼ିକି ରଖିଥିଲି, ତ ସେଇ ମଞ୍ଜିଟାକୁ ବର୍ତ୍ତମାନ ମୁଁ ତା ଦେହରେ ଦରଦରା ଛେଚା କରିକି ସବୁ ଦେଇଦେଇଛି। ମସଲା ଦେହରେ ଭଲ ଭାବରେ କଷିଦେବା। ଦେଖିପାରୁଥିବେ, ମସଲାଟା ପୁରା ଶୁଖା ଶୁଖା ମୋର ହେଇଗଲାଣି। ତାକୁ 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା।
ତ ଦେଖିପାରୁଥିବେ, କଲରା ଭିତରଟା ପୁରାପୁରି ଏମିତି ଫାଙ୍କା ମୁଁ କରିଦେଇଛି। ତା ପେଟ ଭିତରେ ବହୁତ ସାରା ମସଲା ଭରିଦେବା ଆମେ। ମଞ୍ଜି, ମୋ କଲରାଟା ଯେତିକି ପସନ୍ଦ, କଲରା ଠାରୁ ମଞ୍ଜିଟା ମୋର ଅଧିକ ପସନ୍ଦ। ତ ଯେବେ ମୁଁ କଲରା ଗୋଟା ଭଜା କରେ, ତା ମଞ୍ଜିକି କେବେ କେବେ ମୁଁ କାଢ଼ିକିରି ମଧ୍ୟ ବେସନ ଦେଇ ତାକୁ ବରା କରି ମଧ୍ୟ ପିଲାମାନଙ୍କୁ ଖାଇବାକୁ ଦିଏ। ମୋତେ ବି ବହୁତ ପର୍ସନାଲ୍ ପସନ୍ଦ। ତ ଏପଟେ ଦେଖିପାରୁଥିବେ, ତ ବର୍ତ୍ତମାନ ମୋର କଡ଼େଇଟା ତାତିଗଲାଣି, ତ ଆମେ ଦେଇଦେବା କଲରା। ଆପଣମାନେ ଦେଖିଲେ କଲରା ଭଜାଟି ମୁଁ କେମିତି ବନେଇଲି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ, ଆଜି ବିଲକୁଲ ମୁଁ କହିବି ନାହିଁ ଯେ ଆପଣମାନେ ଲାଇକ୍ କମେଣ୍ଟ କରିବା ପାଇଁ, କିନ୍ତୁ ଯଦି ରେସିପିଟି ଭଲ ଲାଗିଥିବ, ନିହାତି ଆପଣମାନେ ଥରେ ଦେଖନ୍ତୁ ଆଉ ନିହାତି ଟିକେ ଭଲ ପାଇବା ମଧ୍ୟ ଦିଅନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ।